ମଟନ ଚାଲ, ମଟନ ପିସ୍ ଏଇଟା ହେଇ କାଲି ପ୍ରେସର କୁକର ଆଳୁ ଭଜା।
ଛି ଛି, ସିପୁନ, ସେଟା କଞ୍ଚା।
ଉଠୁନି କେନେ? ଏଇ ସିପୁନ, ସିପୁନ, ଏ ସିପୁନ, ସିପୁନ, ଉଠ ନା, ଉଠ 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 ଉଠ। ଏ ଯା, ନେଇକି ଆସିବୁ ଯା, ମଟନ ମଟନ। ମଟନ ନେଇକି ଆସିବୁ ଯା।
ମଟନ ଚାଲ, ମଟନ ଚାଲ। ଓହ, ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. So Sunday ମାନେ ପୁରା ମଟନ ଡେ, ଆଜି ପୁରା ମଟନ ଉଡ଼ିବ। ସୋ ଆଜି ହେଉଛି ମୋର ଏମିତି ଏକ ବ୍ଲଗ, ଯେମିତିକି କୌଣସି ହୋଟେଲ କି ରେଷ୍ଟୁରାଣ୍ଟ କି ଷ୍ଟ୍ରିଟ୍ ଫୁଡର ମାନେ ବ୍ଲଗ ନୁହଁ, ମୋ ମାର ହାତ ରନ୍ଧା ମଟନ କରି। ତ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖେଇବି କେମିତି ମା ଆଜି ମଟନ ତିଆରି କରୁଛନ୍ତି ଏବଂ ଟେଷ୍ଟ କେମିତି କ'ଣ ଅଛି। ଆଜି ଘରେ ହିଁ ଆମର ବ୍ଲଗ ତିଆରି ହେବ। ବାସ୍, ମଟନ ରେଡି। ଆମେ ଏବେ ଚାଲିଲୁ ଘରକୁ, ପ୍ରସ୍ତୁତି କରିବା ମଟନ। ମଟନ ଆମର ଧୁଆ ହେଇଗଲା। ଏବେ ହଳଦୀ ପକେଇବା ଆଉ ତେଲ ପକେଇବା। ହଳଦୀ ଟିକେ ଅଳ୍ପ, ବେଶୀ ପକେଇବାନି, ଅଳ୍ପ ପକେଇବା, କାହିଁକିନା ରୋଷେଇ ବେଳେ ହଳଦୀ ଦିଆଯିବ, ନହେଲେ ବେଶୀ ହଳଦିଆ ହେଇଯିବ। ଟିକେ ଗୋଳେଇ ଦେବା, ତାପରେ ସୋରିଷ ତେଲଟାକୁ ଦେବା। ମାନେ ପୁରା ଦେଶୀ ମଟନ, ଆପଣ ଦେଖିପାରୁଥିବେ ମଟନ ସାଇଜ୍ ବି କେତେ ସୁନ୍ଦର ହେଇଛି। ତୋତେ କଞ୍ଚା ଇଚ୍ଛା ହେଉଛି ଖାଇଦେବୁ, ଖାଇଦେବି କି କଞ୍ଚା? ତ ସୋରିଷ ତେଲ ପକେଇଦେବା, ବାସ୍, ବେଶୀ ନାହିଁ, ହାଲକା ଦେବା। ମମି ମୋତେ କହିଲା ଟିକେ ହଳଦୀ ଆଉ ତେଲ ଟିକେ ଗୋଳେଇ ଦେ ମାଂସଟାର। ସେଥିପାଇଁ ମୋ ମାଆଙ୍କୁ ଟିକେ ସାହାଯ୍ୟ କରିଦେଉଛି। ମାଂସରେ ହଳଦୀ ଆଉ ଆମର ସୋରିଷ ତେଲକୁ ଗୋଳେଇ ଦେଉଛି। ଇଏ ହେଉଛି ମାଆଙ୍କର ଗୋଟା ଗରମ ମସଲା। ଏଟା ତେଲରେ ପଡ଼ିବ, ଗରମ ତେଲରେ ଗୋଟା ଗରମ ମସଲା। ମୋ ମମି ଆସିଗଲେ ରୋଷେଇ କରିବା ପାଇଁ। ତେଲଟା ପକାଉଛନ୍ତି କଡ଼େଇରେ। ମମି, ଏତେ ଟିକେ ତେଲ ଦେଲ ଯେ? ଆଳୁ ଭାଜିବ। ଏଇଟା କ'ଣ ଦେଉଛ? ଆଳୁ ପଡ଼ିଗଲା ନା ମମି? ଆଳୁ ଗୁଡ଼ିକ ଭଜା ହେଉଛି, ମଟନରେ ପଡ଼ିବ। ଆଳୁ ଭଜା ହେଇଗଲା, ମାନେ ଜଷ୍ଟ ହାଲକା ଟିକେ ବ୍ରାଉନ୍ କଲର୍ ଭଜା ଗଲା। ଏବେ ମାନେ ମସଲା କଷା ହେବ ମଟନ୍ ପାଇଁ। ମା ପ୍ରେସର କୁକର୍ ବସେଇଦେଲେ। ଏଠି ଆମର ଭାତ ବସିଛି, ଆଉ ଏଇ ପ୍ରେସର କୁକରରେ ମା ଡାଇରେକ୍ଟ ମସଲା କଷିକି ମଟନ୍ ପୁରେଇ ଦେବେ ଏବଂ ସିଝି ବି ଯିବ, କାହିଁକିନା ମୋର ବୁଢ଼ୀ ମା ମଟନ୍ ମାନେ ଟାଣ ଥିଲେ ଖାଇପାରେନି। ସେଥିପାଇଁ ମା ଟିକେ ସିଝେଇ ଦିଅନ୍ତି ପ୍ରେସରରେ। ଆଉ ସେଥିପାଇଁ ତ ମୋ ବୁଢ଼ୀ ମା ବୁଢ଼ୀ ଲୋକ ନା, ତ ଖାଇପାରିବେ। ବାସ୍, ତେଲ ପକାଉଛନ୍ତି ମା। ମୁଁ କେତେ ଗ୍ରାମ ତେଲ ଦେଲ?
50 ଗ୍ରାମ ତେଲ।
କିଲେ ମାଂସରେ 50 ଗ୍ରାମ ତେଲ। ତ କିଲେ ମାଂସରେ 50 ଗ୍ରାମ ତେଲ ମା ପକେଇଦେଲେ।
ଅଧିକ ତେଲ ମସଲା ଖାଇଲେ ଅସୁବିଧା ଆଉ।
ଓହୋ।
ଅଳ୍ପ ତେଲ ମସଲାରେ ରାନ୍ଧିବା ପାଇଁ ଚେଷ୍ଟା କରିବା।
ବାସ୍, ଦେଖୁଥିବେ ତେଲର କ୍ୱାଣ୍ଟିଟି କେତେ ମାତ୍ରାରେ ଅଛି ପ୍ରେସର କୁକରରେ। ଏଠି ବି ଚିନି, ମିଠା ହେଇଯିବ ମଟନଟା।
ନା, ମିଠା ହେବନି, କଲର୍ ଟିକେ ଉଠିବା ପାଇଁ ଚିନି ଦେବି ଆଉ।
ବାସ୍, ଗୋଟା ଗରମ ମସଲା ତ ପକାଅ। ମାନେ ସୋରିଷ ତେଲରେ ମଟନ୍ କି ଚିକେନ୍ ରାନ୍ଧିଲେ ନା ଟେଷ୍ଟର କ୍ୱାଲିଟିଟା ଅଧିକ ଆସେ। ପଡ଼ିଗଲା ଗୋଟା ଗରମ ମସଲା। ଇଏ ଆମର ଆସିଗଲା ମୋ ସାନ ଭାଇ। ଦେଖିପାରୁଥିବେ ମୋ ଷ୍ଟ୍ରକ୍ଚର ଆଉ ମୋ ସାଇଜ୍ର ପୁରା, ମାନେ ଭାଇଟା ମୋର ଅନର ଅଙ୍କଲଙ୍କ ପୁଅ ଇଏ ଆମର। କି ନାମଟା ବାବା?
ଲଭିତ କୁମାର।
ଲଭିତ କୁମାର, ପୁରା ୟୁନିକ୍ ନେମ୍। କୋଉଠି ପଢୁଛ?
Dibyajyoti convent school.
Dibyajyoti convent school. ଆଚ୍ଛା, ତ ପିଆଜ ପଡ଼ିଲା, ମା ଏବେ ପିଆଜ ପକେଇଦେଲେ। ମା ଏବେ ପିଆଜ ଭାଜୁଛନ୍ତି। ମା, କେତେ ସମୟ ଭାଜିବ ମମି?
ହଁ, ପିଆଜଟା ମରିଲା ପରେ ଭଜା ଯିବ ଆଉ।
ହୁଁ।
ଲୁଣ ପକେଇଦେବା, ଶୀଘ୍ର ଗଳିଯିବ ସେ।
ନା, ଲୁଣ ଏଇନା ଯେ ଲୁଣ ଦଉଛ, ପୁଣି ମସଲା କଷିଲା ବେଳେ ଦେବନି?
ନା, ଇଏ ଏକାଥରେ ପକେଇଦେବା।
ଏଇ ପିଆଜଟା ପୁରା ମଉଳିଗଲାଣି, ଭାଜା ହେଇଗଲାଣି। ଏବେ ମା ମସଲା ପକେଇବ। ମମି, ମସଲା ପକେଇବା ନା ଏବେ?
ପକେଇବା ମସଲା।
ଏଇଟା କି ପକଉଛୁ କି?
କଲର ଲଙ୍କା।
ଏଇ ଏମଡିଏଚ୍ର?
ହଁ, ନା, କାଶ୍ମୀର।
ଓ, ସେ ଏମଡିଏଚ୍ର କାଶ୍ମୀର କଲର ଲଙ୍କାଟା ତ। ଆଚ୍ଛା, କେବଳ ଖାଲି କଲର କରିବ, ମାନେ ରାଗ କରିବନି ତ?
ନା।
ସୁନ୍ଦର ଦେଖାଯାଉଛି। ମୁଁ ହଳଦୀ ଦେଇଛି, ତୁ ମୋତେ କହିଥିଲୁ ଯେଉଁ ହଳଦୀ ମାଂସର ଗୋଳେଇଲା ବେଳେ ଦେଇଥିଲି ତ। ଟିକେ ପକାଅ, ବେଶୀ ପକାଅନି। ଏଇଟା କିଟା ପଡ଼ିଲା?
ଏଇଟା ଅଦା ଛେଚା।
ହଁ।
ଅଦା, ଅଦା।
ଅଦା ଛେଚା। ଅଦା ଛେଚା ପଡ଼ିଗଲା। ଆহ, କି ବାସ୍ନା ମମି! ଏଇଟା
ଏଇଟା ରସୁଣ ପିଆଜ ମିକ୍ସ।
ରସୁଣ ପିଆଜ ମିକ୍ସ। ମୋ ମାର, ଆମର ଆକ୍ଚୁଆଲି ଦେଖନ୍ତୁ ଶିଳ ସେଠି ଅଛି ତ। ମାର ହାର୍ଟ ପ୍ରୋବ୍ଲେମ୍, ମାନେ ହାର୍ଟ ଅପରେସନ୍ ହେଇଛନ୍ତି, ତ ସେ ପାଇଁ ସେ ଶିଳରେ ବାଟି ପାରୁନାହାନ୍ତି। ତାଙ୍କ ଡକ୍ଟର ବି ମନା କରୁଛି। ସେଥିପାଇଁ ସେ ଗ୍ରାଇଣ୍ଡରରେ ପେଷ୍ଟ କରିକି ସବୁ ମସଲା ରାନ୍ଧୁଛନ୍ତି। କିନ୍ତୁ ପ୍ରାୟ ଆମର ଶିଳରେ ବଟା ହୁଏ। ବାପା ଟିକେ ଗ୍ରାଇଣ୍ଡର ମସଲାକୁ ପସନ୍ଦ କରନ୍ତିନି, ଶିଳ ବଟାକୁ ବହୁତ ପସନ୍ଦ କରନ୍ତି। ତ ମାର ଅସୁବିଧା ହେତୁ ମା ଗ୍ରାଇଣ୍ଡରରେ ପେଶିକି ମସଲା ସବୁ ଦେଉଛନ୍ତି। କେତେ ସମୟ ମମି ଏଇଟା କଷା ହବ?
ମସଲାଟାର କଞ୍ଚା ବାସ୍ନା ପଲା ଯାଏଁ କଷିବ ଆଉ।
ହୁଁ, ମମି, କିଛି କିଣା ମସଲା ଦେବ କି ଗୋ?
ନା, କିଣା ମସଲା ମୁଁ କିଛି ଭଲ ପାଏନି, ମୁଁ ଦିଏନି।
ଆଉ ଖାଲି ଦେଶୀରେ କରିବ?
ଦେଶୀରେ କରିବି।
ଆଚ୍ଛା, ମାନେ ଅଦା ରସୁଣ ପେଷ୍ଟ।
ବାସ୍, ଟିକେ ଧନିଆ ଗୁଣ୍ଡଟା ଦିଆଯିବ, ନହେଲେ ଆଉ କିଛି ନାହିଁ।
ଧନିଆ ଗୁଣ୍ଡ ଟିକେ ଦିଆଯିବ।
ବାସ୍।
ୱାଓ, କି ବାସ୍ନା ମମି, ମହକି ଯାଉଛି ପୁରା। ଏବେ ବିଲାତି ଦେବେ ଟିକେ, ବାସ୍ ଅଳ୍ପ, କାହିଁକିନା ନହେଲେ ଖଟା ଲାଗିବ। ବାସ୍, ବିଲାତିଟା ପଡ଼ିଗଲା। ମୁଁ ଯେଉଁ କହୁଥିଲି, ପୁରା ଦେଶୀ ଷ୍ଟାଇଲ୍, ଅଳ୍ପ ତେଲ ମସଲାରେ ଆମର ମଟନ୍ କଷା ହେବ। ଦେଖୁଥିବେ, ଅଳ୍ପ ମସଲାରେ ହିଁ ମା ରାନ୍ଧୁଛନ୍ତି। ସବୁ ମସଲା ହେଇଗଲା, ଏବେ ମା ମାଂସ ପକେଇବେ। ମସଲାଟା କେତେ ସୁନ୍ଦର ଦେଖାଯାଉଛି ମମି, ମୋତେ ଏଇଠୁ ଖାଇବା ପାଇଁ ଇଚ୍ଛା ହେଇଗଲାଣି, ଖାଇଦେବି ଯେମିତିକା। ମମି, ସେଟା କି ଅଲଗା ରଖିଛ?
ଏଟା ଚର୍ବି।
କେମିତି ପକେଇବନି କି?
ନା, ଏଇଟା ମେଲ୍ଟ ହେଇଯିବନି।
କେତେବେଳେ ଦେବୁ?
ଏଇଟା କଷାଟା ସିଟି ମାରିବ, ସିଟି ମାରିଲା ପରେ ଯୋଉ ଆଉ ଥରେ କଷିକି ତାର ମାନେ ଆଇଁଷ ପାଣିଟାକୁ ମରାଯିବ, ସେଇ ସମୟରେ ଦେଇଦେଲେ
ମାନେ ଚର୍ବିଟା ସିଝିଯିବ ତ?
ସିଝିବ, ବାସ୍।
ଦେଖ ମା କେତେ ସୁନ୍ଦର ମସଲା, ଏ ମସଲା ସହିତ ମାଂସକୁ ମେଣ୍ଟଉଛନ୍ତି। ଏ ମମି, ଏଇ ରନ୍ଧା କିଏ ଶିଖିଛି କିଏ? ଏଁ?
ମୋ ବୋଉ ଶିଖେଇଛି।
ତ ବୋଉ?
ହଁ।
ଆଚ୍ଛା।
ମୋ ବୋଉ ଶିଖେଇଛି।
ତୁ ଯେତେବେଳେ ଆମ ଘରକୁ ଫାଷ୍ଟ ଆସିଲୁ, ଫାଷ୍ଟ କି ରୋଷେଇ କରିଥିଲୁ? ଫାଷ୍ଟ ପ୍ରଥମ ରୋଷେଇ କି?
ଡାଲି।
ଡାଲି ଆଉ?
ଡାଲି, ଭଜା, ପରିବା ତରକାରୀ।
ଏଇଆ ତୋତେ ବନେଇତେ ଦେଇଥିଲା ମୋ ବୁଢ଼ୀମା? ଏଇଆ ମୋ ବୁଢ଼ୀମା ତୋତେ ବନେଇତେ କହିଥିଲା ଫାଷ୍ଟ ଯେବେ ଆସିଥିଲୁ ଆମ ଘରକୁ?
ହଁ, ଆଗେ ଡାଲି ବସେଇଥିଲି, ମୁଗ ଡାଲି।
ମୁଗ ଡାଲି।
ହଁ।
ଆଉ ମୁଁ ଯେତେବେଳେ ଜନ୍ମ ହେଲି, ମାନେ ହେଇକି ତୋତେ ବଡ଼ ହେଲି, ଖାଇବା ପାଇଁ ଯେତେ ହେଲା ହେଲି, ମୁଁ ବୟସ ମୋର ହେଇଗଲା, କିଏ ଦେଇଥିଲୁ ଫାଷ୍ଟ ମୋତେ ଖାଇବା ପାଇଁ ରାନ୍ଧିକି?
ସେଟା ପରିବା ସିଝା।
ଆଉ?
ପରିବା ସାଙ୍ଗରେ ବି ଚାଉଳ ପକେଇ ଦିଏ।
ଆଚ୍ଛା।
ଗାଜର, ବିଟ୍, ଅମୃତଭଣ୍ଡା, ହରଡ଼ ଡାଲି।
ମାନେ ମୋ ମା ଯେତେବେଳେ ପ୍ରଥମେ ଆସିଥିଲା, ପ୍ରଥମେ ଆମ ଘରକୁ ଡାଲି ରାନ୍ଧିଥିଲା। ଆଉ ମୋତେ ଯେତେବେଳେ ପ୍ରଥମେ ଖୋଇଥିଲା, ଡାଲି ହିଁ ଖୋଇଥିଲା, ସବୁ ପରିବା ପକେଇକି। ମାନେ ଡାଲିରୁ ଆଜି ଆସି ପହଞ୍ଚିଛି ମଟନ୍। ଦେଖିପାରୁଥିବେ, ମଟନ୍ଟା ମସଲା ସହିତ ପୁରା ମିଶି ହେଇଗଲା। ଏଇନା ସିଟି ମରା ହେବ। ମମି, ଏବେ ତାହେଲେ ଆଳୁଟା ଦେବୁ ନାଇଁ? ଆଳୁଟା ପଡ଼ିଗଲା ମଟନ୍ ଭିତରେ। ତାପରେ ଏଇନା ଢକ୍କନ ଦେଇକି ମା ତିନି ଚାରିଟା ସିଟି ମାରିବେ। ଆଃ, କେତେ ସୁନ୍ଦର ଦିଶୁଛି। ମାନେ ମା, ମାନ୍ଦା ମାନ୍ଦା ଜାଳରେ ହବ ନା?
ହଁ, ପୁରା ସ୍ଲୋ ଜାଳରେ।
ପ୍ରେସର କୁକର ସେଠି, ଯେହେତୁ ବୁଢ଼ୀ ମା ଖାଇପାରିବନି, ପୁଣି ମୋ ମାମୁଁ ପୁଅ ଭାଇ ବି ଅଛି, ଛୋଟ ଛୁଆ, ସିଏ ବି ଖାଇପାରିବନି ନ ସିଝିଲେ। ସେଥିପାଇଁ ମା ପ୍ରେସର ଟିକେ ସିଝେଇ ଦେବେ। ବାସ୍, ମାଂସ ପୁରା ପ୍ରେସର କୁକର ଲୋଡ଼ ହେଇଗଲା। ସିଝିବ, ଝୋଳ ମରିବ, କଷା ହେଇଯିବ। ମା ବୋଉ ଢାଙ୍କି ଦଉନି।
ଟିକେ ଆଇଁଷ ପାଣିଟା ମରୁ, ଟିକେ କଷିଯାଉ ଜିନିଷଟା।
ମଲା ପରେ ଢାଙ୍କୁଡ଼ି ଦେବୁ?
ହଁ।
କେତେଟା ସିଟି ମାରିବୁ?
ତିନିଟା ସିଟିରେ ହେଇଯିବ।
ତିନିଟା ସିଟିରେ ହେଇଯିବ ତ?
ହଁ।
ଏକ ସିଟି, ଦୁଇ ସିଟି, ତିନି ସିଟି, ଚାରି ସିଟି। ମମି ନାହିଁ, ପଳେଇଗଲା ବାହାରକୁ। ମୁଁ ରୋଷେଇ ଘର କବାଟ ମାରି ଦେଇଛି। ଗୋଟେ ପିସ୍ ମଟନ ଖାଇଦବା।
ଛି ଛି ସିପୁନ, ସେଟା କଞ୍ଚା ରେ।
ଟିକେ ଦେ, ମୁଁ ଖାଇବି।
ଏ କଞ୍ଚା, ଛି ଛି ଛି।
ଏତେ ସୁନ୍ଦର ବାସ୍ନା ହଉଛି, ମୁଁ ଆଉ ସମ୍ଭାଳି ପାରୁନି।
ନା ନା, କଞ୍ଚା ତ, କଞ୍ଚା ଜିନିଷ।
ମମି ରାଗି ଯାଉଛି କଞ୍ଚା ମାଂସ ଖାଇଲା।
କଞ୍ଚା ମାଂସଟାକୁ ତୁ ରାକ୍ଷସ ଲାଗିବ।
ମମି ସେତେବେଳେ ମନା କଲା, ଖାଇତେ ଦେଲାନି। ଏଇନା ନାହିଁ, ପଳେଇଛି। ମୁଁ ଟିକେ ପାଟିରେ ପକେଇ ଦିଏ। ଆପଣ ଦେଖିପାରୁଥିବେ ମଟନ୍ ପିସ୍ ଏଇଟା ହେଇ କାଲି ପ୍ରେସର କୁକରୁ। ମାନେ ଜଷ୍ଟ ମା ମସଲା ପକେଇ ଗୋଳେଇଲେ ମୁଁ ଖାଇଦେଲି। ମମି ଆସିବା ଭିତରେ ମୁଁ ଖାଇଲି, ଜମା ଛିଡ଼ୁନି, କଞ୍ଚା ଅଛି, କିଛି ନାହିଁ ମଟନ୍। ହାତ ଧୋଇ ପକାଇ, ମା ଆସିଯିବ। ଫାଇନାଲି ରେଡ଼ି। ମା ଏବେ ପକଉଛନ୍ତି ଜିରା ଗୁଣ୍ଡ। ମମି ଗୋଟା ନିଜେ ଜିରା ଭାଜିକି ମାନେ ଗୁଣ୍ଡ କରି ପକଉଛୁ?
ମୋର ସବୁ ଦେଶୀ ମସଲା, ବାହାରିଆ ମସଲା ମୋର ନାହିଁ।
ତ ଦେଖିପାରୁଥିବେ ମଟନଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ଦିଅ ଦିଅ, ଖାଇବା ପାଇଁ ଦିଅ, ଆଉ ସମ୍ଭାଳି ହେଉନି ଭୋକ। ୱାଓ, ସୋ ଫାଇନାଲି ରେଡ଼ି ହେଇଗଲା ମଟନ, ପାମ୍ପଡ଼, ଇଏ ଲେମ୍ବୁ, ପିଆଜ, ବାସ୍ ଭାତ। ଉଷୁନା ଚାଉଳ ଭାତକୁ ଏ ମଟନ, ବାহ, ମାନେ ବାସ୍ନା ଯେଉଁ ଭଳିଆ ଆସୁଛି, ମୁଁ ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ଟେଷ୍ଟ ଅଛି। ହେଲା, ମଟନ ଝୋଳଟା ନା ଗୁଲେଇଲି, ଗରମ ହେଇଛି। ଟିକେ ଝୋଳ ପୁରା ୱାଓ, ଝୋଳଟା ଏତେ ମସ୍ତ ହେଇଛି। ଏ ଚର୍ବି ମାନେ ଭାଇ, ମୟୂରଭଞ୍ଜ ମାନେ ଆମ ମଟନ ଫେମସ୍। ମୟୂରଭଞ୍ଜ ଭଳିଆ ମଟନ କେହି ବି ଦେଇପାରିବେନି। ଯେଉଁ ଟେଷ୍ଟ ଭାତକୁ ମଟନ, ଆଉ ମା ରାନ୍ଧିଛନ୍ତି ପୁରା ଦେଶୀ ମସଲା ଯେଉଁ କହୁଥିଲି, ପୁରା ଏକ ନମ୍ବର ଲାଗୁଛି। ମାନେ ବଡ଼ ବଡ଼ ହୋଟେଲ ବି ଫେଲ୍ ମାରିବ ମାଆଙ୍କ ହାତ ରନ୍ଧା ପଟେ। ତ ମୁଁ ଖାଇବା ସାରିଦିଏ, ବାସ୍ ଲାଷ୍ଟରେ କଥା ହେବା। ମାନେ ଭୋକ ବଢ଼ି ବଢ଼ି ଯାଉଛି। ବନ୍ଦ କରିଦେ। ଓହୋ, ଫାଇନାଲି ଖାଇବା ସରିଗଲା। ଯୋଉଟା ମୁଁ ଦେଖଉଥିଲି ମଟନ ଭାତ, ମାଙ୍କ ହାତ ତିଆରି, ମାନେ ପୁରା ଘରୋଇ ଦେଶୀ ମସଲାରେ, କୌଣସି କିଣା ମସଲା ପଡିନଥିଲା। ପୁରା ମସ୍ତ ହେଇଥିଲା, ପୁରା ବୋବାଲ। ଏମିତିକା ସ୍ୱାଦ ବୋଧେ ଆଜି ଫାର୍ଷ୍ଟ ଟାଇମ ପାଇଲି। ମା ରାନ୍ଧନ୍ତି ସବୁଦିନ ମଟନ ସବୁ ଭଲ, ବାସ୍ ଆଜି ଟିକେ ୟୁନିକ୍ ଥିଲା ଭାଇ, ମସ୍ତ ଲାଗିଲା। ତ ପେଟ ପୁରା ଫୁଲ। ତ ମୁଁ ମଟନ ଖାଇଦେଲି, ଏବେ ଆସି କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ, ହଜମ ପାଇଁ। ତ ଆଜି ପାଇଁ ବ୍ଲଗ ଏମିତି ଥିଲା। ତ ନେକ୍ସଟ ବ୍ଲଗରେ ଦେଖା ହବ। ଆଉ ହଁ, ଆପଣମାନଙ୍କ ଆଡେ ମଟନ ରେଟ୍ କେତେ କଣ ଅଛି ମତେ ଜଣେଇବେ। ତ ଆମ ବେତନଟିରେ ମଟନ ରେଟ୍ ଅଛି 750। ତ ଆପଣଙ୍କ ଆଡେ କେତେ କଣ ପ୍ରାଇସ୍ ଅଛି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଏକ ନୂଆ ଭିଡିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।